ବଡ଼ ଧୁମଧାମରେ ପାଳିତ ହୋଇଛି ଠାକୁରମୁଣ୍ଡାର ପ୍ରସିଦ୍ଧ ଉଡ଼ାଯାତ୍ରା। ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀ ଦେବୀଙ୍କ ପୀଠରେ ଓଡ଼ିଶା ପ୍ରସିଦ୍ଧ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ 11 ଦିନ ପୂର୍ବରୁ ମାଙ୍କ ପୀଠରେ ଭକ୍ତମାନେ ଯୋଗଦେବା ସହ ବିଭିନ୍ନ ଜାଗାକୁ ଯାଇ ମାଙ୍କର ସାତ ଭଉଣୀଙ୍କୁ ଆମନ୍ତ୍ରଣ ପୂର୍ବକ ଘଟ ଅଣାଯାଇଥାଏ। ତାପରେ ଭକ୍ତମାନେ ବିଭିନ୍ନ ଗ୍ରାମକୁ ମାଙ୍କର ପ୍ରତୀକ ପଟି ଧରି ବାଜାର ତାଳେ ତାଳେ ନାଚି ନାଚି ଯାଇଥାନ୍ତି। ସେ ଗ୍ରାମଗୁଡ଼ିକରେ ପ୍ରତ୍ୟେକ ଘରେ ଘରେ ପୂଜା ହେବା ସହ ପଣା ଭୋଗ ଲାଗିଥାଏ ଓ ଭକ୍ତମାନେ ସେଇ ପଣା ଭୋଗ ଖାଇ ନାଚିଥାନ୍ତି। ଉଡ଼ା ପର୍ବର ପୂର୍ବଦିନ ମାଙ୍କ ପୀଠରେ ଜାଗର ଯାତ୍ରା ପାଳିତ ହୋଇଥାଏ। ଏଥିରେ ଅଞ୍ଚଳର ହଜାର ହଜାର ମହିଳାମାନେ ବିଧି ମୁତାବକ ଉପାସ ରହି ମାଙ୍କ ମନ୍ଦିର ସମ୍ମୁଖରେ ଜାଗର ଜାଳିଥାନ୍ତି। ଭକ୍ତମାନେ ମଧ୍ୟ ଜାଗର ଜାଳିବା ସହ ଦେହୁରୀ ଘରୁ କଣ୍ଟା ମାଙ୍କ ପୀଠକୁ ଆଣି ପୂଜା କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ରାତିରେ ଉଡ଼ାଯାତ୍ରା ହୋଇଥାଏ। ଦିନବେଳେ ଅକ୍ଷୁଣ୍ଣ ଓ ସିଧା ବୃକ୍ଷରୁ ଉଡ଼ା ଖୁଣ୍ଟ ଓ ଦଣ୍ଡା ଜଙ୍ଗଲରୁ ଆଣି ମନ୍ଦିର ସମ୍ମୁଖରେ ପ୍ରସ୍ତୁତ କଲା ପରେ ମଧ୍ୟରାତ୍ରିରେ ଭକ୍ତମାନେ ପ୍ରାୟ 1 କିଲୋମିଟର ଦୂରରେ କଣ୍ଟାଫୋଡ଼ା ସ୍ଥାନକୁ ଯାଇଥାନ୍ତି। ସେଠାରେ ସମସ୍ତ ଭକ୍ତମାନେ ପାଖ ନାଳରେ ସ୍ନାନ କରି ଡଲାରେ ଆଣିଥିବା ଶାଢ଼ୀ, କେରାଟ ଫୁଲ ଓ ଦେହସାରା ବିଭିନ୍ନ ଅଳଙ୍କା, ଘୁଙ୍ଗୁର ଇତ୍ୟାଦିରେ ସାଜସଜା ହୋଇଥାନ୍ତି। ତାପରେ ପୂଜାପାଠ ହୁଏ ଏବଂ ସେମାନେ ବାଦ୍ୟ କିଳିକିଳା ଶବ୍ଦରେ ନାଚୁଥିବା ବେଳେ ଜଣେ ପରେ ଜଣେ ଭକ୍ତଙ୍କ ପିଠିରେ ବଂଶୀ କଣ୍ଟା ସଦୃଶ୍ୟ ଦୁଇଟି ବଡ଼ ଲୁହା କଣ୍ଟା ଫୋଡ଼ା ଯାଇଥାଏ। ପରେ ସେଠାରୁ ଉଡ଼ା ପଡ଼ିଆକୁ ନାଚି ନାଚି ଆସିବା ସହ ସେଠାରେ 11 ହାତ ବିଶିଷ୍ଟ ଉଚ୍ଚ ଖୁଣ୍ଟ ଓ 43 ହାତ ଲମ୍ବା ଦାଣ୍ଡରେ ତାଙ୍କୁ ଫୋଡ଼ା ଯାଇଥିବା କଣ୍ଟା ସଂଲଗ୍ନରେ ଥିବା ଦଉଡ଼ି ସାହାଯ୍ୟରେ ଝୁଲାଇ ଆକାଶରେ ପରିକ୍ରମା କରାଯାଇଥାଏ। ଏହି ସମୟରେ ଭକ୍ତମାନେ ମାଙ୍କର ଆଶୀର୍ବାଦ ସଦୃଶ୍ୟ ଶ୍ରଦ୍ଧାଳୁଙ୍କ ଉପରେ ଫୁଲ ପକାଇଥାନ୍ତି। ଶହ ଶହ ବର୍ଷରୁ ରାଜା ରାଜୁଡ଼ା ଅମଳରୁ ଏହି ପରମ୍ପରା ଏଠାରେ ଚାଲିଥିବା ବେଳେ ଏବର୍ଷ ମଧ୍ୟ ଲକ୍ଷାଧିକ ଜନସମାଗମ ହୋଇଥିଲା। ମା ବାସୁଳୀ ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଓ ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ମାନସିକ ପୂରଣ ହେଲା ପରେ ଶ୍ରଦ୍ଧାଳୁମାନେ ଉଡ଼ାଯାତ୍ରାରେ ଭକ୍ତା ବା ପରମ୍ପରା ପାଳନ କରୁଥିବା ସେବକ ନିୟୋଜିତ କରିଥାନ୍ତି, ଯିଏକି 11 ଦିନ କେବଳ ରାତ୍ରିରେ ଓଳିଏ ଅରୁଆ ଖାଇବା ସହ ନିଷ୍ଠାର ସହ ରହି ପିଠିରେ କଣ୍ଟା ଫୋଡ଼ାଇ ଦଣ୍ଡାରେ ଉଡ଼ିବା ପର୍ଯ୍ୟନ୍ତ କାମ ସମାପନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ ଦିଗରୁ ବଡ଼ ବଡ଼ ଅତିଥିମାନେ ଆସିଥାନ୍ତି। ଏବର୍ଷ ମଧ୍ୟ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମାଙ୍କ ଉଡ଼ାଯାତ୍ରା ଦେଖିବାକୁ ଆସି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏବର୍ଷ 57 ଜଣ ଭକ୍ତା ଏ ଉଡ଼ାରେ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ସୁଦର୍ଶନ ଗାଙ୍ଗେଇ, SDPO Karanjia. ଯେଉଁ ପ୍ରସିଦ୍ଧ ଠାକୁରମୁଣ୍ଡା ଉଡ଼ା ଯାତ୍ରା ପାଇଁ ଆମ ତରଫରୁ, ପୁଲିସ ବିଭାଗ ତରଫରୁ ଦୁଇ ପ୍ଲାଟୁନ୍ ଫୋର୍ସ ୱିଥ୍ କରଞ୍ଜିଆ IIC ଏବଂ ରରୁଆଁ IIC ଏବଂ ଅଲଗା ଅଫିସର ସବୁ ନିୟୋଜିତ କରାଯାଇଛି। ଏଥିରେ ମେନଲି ଟ୍ରାଫିକ୍, ଯେହେତୁ ବହୁତ ସଂଖ୍ୟାରେ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି, ଟ୍ରାଫିକ୍ ଏବଂ ଉଡ଼ା ଗ୍ରାଉଣ୍ଡରେ ଯେଉଁ ଉଡ଼ା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠି ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ସାର୍, ଆଇନ ଶୃଙ୍ଖଳା କେମିତି ସାର୍ ଚାଲିଛି? କେତେ ଲୋକ ଗହଳି କେମିତି କ'ଣ ଅଛି?
ହଁ, ବର୍ତ୍ତମାନ ଧୀରେ ଧୀରେ ଲୋକ ଗହଳି ଆରମ୍ଭ ହେଲାଣି ଏବଂ ଆଉ ଆମର ଯେଉଁ ଷ୍ଟାଫ୍ ମାନେ ଲାଗିଛନ୍ତି ଡ୍ୟୁଟିରେ, ସେମାନେ ଠିକ୍ଠାକ୍ ଡ୍ୟୁଟି କରୁଛନ୍ତି ଏବଂ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି।
ମୁଁ ବସନ୍ତ ପରିବର୍ତ୍ତୀ, ସମାଜସେବୀ ତଥା ଉଡ଼ା କମିଟି ସଦସ୍ୟ। ଆଜି ଏ ପବିତ୍ର ଦିନରେ ମୁଁ ଆପଣ ମାଧ୍ୟମରେ ସର୍ବପ୍ରଥମେ ଆମ ଠାକୁରମୁଣ୍ଡାର ତଥା ଆମ ଠାକୁରମୁଣ୍ଡା ବ୍ଲକର ସମସ୍ତ ଗ୍ରାମବାସୀ ମା ଭଉଣୀକୁ ମୁଁ ଶୁଭେଚ୍ଛା ଜଣାଉଛି, ତାଙ୍କର ଶୁଭକାମନା କରୁଛି। ଇଏ ତ ଦୀର୍ଘ ଦିନର ପରମ୍ପରା। ଆମେ ଜନ୍ମ ହେବା ପୂର୍ବରୁ ଏ ପର୍ବ ଚାଲିଛି, ଚାଲି ଆସୁଛି ଏବଂ ଚାଲୁଥିବ। ଏ ବର୍ଷ ସମୁଦାୟ 57 ଜଣ ଭକ୍ତା ହେଇଛନ୍ତି। ମୁଁ ଆପଣଙ୍କୁ ଏଠି ଗୋଟେ କ୍ଲିଅର୍ କରିଦେଉଛି, ଏଇ ଯେଉଁ ଭକ୍ତା ଆମର କୌଣସି ବ୍ୟକ୍ତି ଗୋଟେ ମାନସିକ କରନ୍ତି ଏବଂ ସେ ମାନସିକର ଉଦ୍ଦେଶ୍ୟ ହେଉଛି ମାଆଙ୍କ ପାଖରେ ସେମାନେ ମାନସିକ କରନ୍ତି, ଯଦି ତାଙ୍କର ମାନସିକ ପୂରଣ ହୁଏ ସେମାନେ ଗୋଟିଏ ଭକ୍ତା ଏଇ ଉଡ଼ା ପର୍ବରେ ଦିଅନ୍ତି ଏବଂ ସେ ଭକ୍ତାର ସମସ୍ତ ଖର୍ଚ୍ଚ ସେଇ ବ୍ୟକ୍ତି ବହନ କରିଥାନ୍ତି।
ମୋ ନାଁ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିକାର ଏଇ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ମୋ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଠାକୁରମୁଣ୍ଡାରେ ଆମର ପ୍ରସିଦ୍ଧ ଉଡ଼ାଯାତ୍ରା ହେବାକୁ ଯାଉଅଛି ଏବଂ ଯେତିକି ସବୁ ଆମର ପ୍ରିପାରେସନ୍ ହେବା କଥା ଅଲରେଡ଼ି 50% ହେବ ସରି ଆସିଲାଣି। ଆଉ କିଛି ସମୟ ପରେ ଆମର ମାଆଙ୍କର ଉଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ତା ସହିତ ଆମର ଏ ଉପଖଣ୍ଡ ସ୍ତରୀୟ ସମସ୍ତ ପ୍ରଶାସନ ବ୍ୟବସ୍ଥା ମଧ୍ୟ ଆମକୁ ପୁରା ସହଯୋଗ କରିଛନ୍ତି ଏବଂ ମେଳା ଏବଂ ସବୁକିଛି ସୁରୁଖୁରୁରେ ଚାଲିଛି ଏବଂ ମା ବାସୁଳୀ ପାଖରେ ଏତିକି ମୁଁ ଆଶା ରଖୁଛି, ଭରସା ରଖୁଛି, ସମସ୍ତ ଆମର ଯେତିକି ଭକ୍ତମାନେ ଆସିବେ ସମସ୍ତେ ଖୁସିର ସହ ଏ ପର୍ବଟାକୁ ମାନିବେ ଏବଂ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ସରିବ, ଏହା ମା ବାସୁଳୀଙ୍କ ଠାରେ କାମନା କରୁଛି। ଏହା ସହିତ ମୋ ମା ବାସୁଳୀଙ୍କ ଠାରେ ମୁଁ ପ୍ରାର୍ଥନା କରେ, ସମସ୍ତ ଆମର ଜନସାଧାରଣ ତାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ।
ନମସ୍କାର। ଆଜି ଆମେ ଏଠି ମା ବାସୁଳୀଙ୍କର ଉଡ଼ା ପର୍ବ ପାଳନ କରିବା ପାଇଁ ଏକତ୍ରିତ ହେଇଛୁ। ମା ବାସୁଳୀ ହେଉଛନ୍ତି ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ। ଠାକୁରମୁଣ୍ଡାର ଲୋକମାନେ ଏଠି ମା ବାସୁଳୀଙ୍କୁ ବହୁତ ମାନନ୍ତି। ମା ବାସୁଳୀଙ୍କର ପଣା ସଂକ୍ରାନ୍ତି ଦିନ ମା ଉଡ଼ା ପର୍ବ ହୁଏ, ଯେଉଁଥିରେ ଭକ୍ତମାନେ ଉଡ଼ନ୍ତି। ଆଉ ଏଥରକ 57 ଜଣ ଭକ୍ତା ଉଡ଼ୁଛନ୍ତି। ଆଉ ସବୁ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ଫୋର୍ସ ଆଉ ଡ୍ରାଇଭର ସଂଘ, RSS ସଂଘ ସମସ୍ତେ ତନାଘନା ଅଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ମା ବାସୁଳୀଙ୍କର ଉଡ଼ା ପର୍ବ ହେବ, ତା ପାଇଁକି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ।
ମୁଁ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ଆଜି ଏ ଠାକୁରମୁଣ୍ଡା ଅଞ୍ଚଳର ମାନେ ଉତ୍ସାହର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ କି ଯାହା ଅନୁମାନ କରାଯାଉଛି ଆଜି 60 ଜଣ ପାଖାପାଖି ଭକ୍ତା ମାନେ ଆସିଛନ୍ତି।
ଆଜି ଆମର ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଓଡ଼ିଆ ନବବର୍ଷ। ଆଜି ଓଡ଼ିଆ ପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ। ତ ଆଜି ପବିତ୍ର ପଣା ସଂକ୍ରାନ୍ତି। ଏ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆମର ଯେଉଁ ମୟୂରଭଞ୍ଜବାସୀ, ଆମେ ଠାକୁରମୁଣ୍ଡାବାସୀ ସ୍ୱତନ୍ତ୍ର ଭାବରେ ପାଳନ କରିଥାଏ ଆଜି ଦିନଟିକୁ, ଯେଉଁଟାକି ଉଡ଼ାଯାତ୍ରା ହିସାବରେ ସମସ୍ତେ ଏ ଅଞ୍ଚଳର ଲୋକ ଜାଣନ୍ତି ଉଡ଼ାଯାତ୍ରା। ତ ଏଇ ଉଡ଼ାଯାତ୍ରା ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଏଠି ହଜାର ହଜାର ସଂଖ୍ୟାରେ ଜନସମାଗମ ହୁଏ ଏବଂ ଭକ୍ତମାନେ ତାଙ୍କର ବିଭିନ୍ନ ମାନସିକ ମଧ୍ୟ କରିଥାନ୍ତି, ଯେଉଁଟା ମା ବାସୁଳୀଙ୍କ ପାଖରେ ତାଙ୍କର ପ୍ରାର୍ଥନା କରିଥାନ୍ତି। ତାଙ୍କର ନିଜ ନିଜର ଯାହା ଯାହାର ମାନସିକ ଥାଏ, ତାକୁ ମଧ୍ୟ ଆଜିକା ଦିନରେ ସେମାନେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ନୈବେଦ୍ୟ ଅର୍ପଣ କରିଥାନ୍ତି। ଏବଂ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ମାଆଙ୍କୁ ସାକ୍ଷୀ ରଖିକି ମାଆଙ୍କର ଆଶୀର୍ବାଦରେ, ମାଆଙ୍କର ଅଲୌକିକ ଶକ୍ତି ଦ୍ୱାରା ସେମାନେ ଯେଉଁ ଉଡ଼ିବା କଥା କୁହାଯାଉଛି, ଯେଉଁ ଏଠି ଗୋଟେ ବଡ଼ ଦଣ୍ଡରେ ସେମାନେ ତାଙ୍କୁ ଝୁଲେଇକି ରଖିକି ସେ ଅଲୌକିକ ଶକ୍ତି ସାହାଯ୍ୟରେ ସେମାନେ ଉଡ଼ିବାର ଯେଉଁ ସୌଭାଗ୍ୟ ପାଇଥାନ୍ତି, ତାକୁ ଦେଖିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥାଏ ଏବଂ ସମସ୍ତ ମାଆଙ୍କର ଭକ୍ତ ମଧ୍ୟ ଏଠି ଏକତ୍ରିତ ହେଇଥାନ୍ତି, ଯେଉଁଟାକି ସ୍ପେଶାଲ ଆମର ଏ ଅଞ୍ଚଳରେ ଉଡ଼ାଯାତ୍ରା ରୂପରେ ପ୍ରସିଦ୍ଧ ଅଛି। ପ୍ରତ୍ୟେକ ବର୍ଷ ଯେଉଁ ଭଳିଆ ଜନସମାଗମ ହୁଏ, ଆଜି ମଧ୍ୟ ଏଠି ବହୁ ସଂଖ୍ୟାରେ ଜନସମାଗମ ହେବାର ଆରମ୍ଭ ହେଲାଣି ଏବଂ ଖୁଣ୍ଟ ପୋତା ହେଇକି ସେମାନେ ଯେଉଁ ଭକ୍ତମାନେ ଯେଉଁ ଉଡ଼ିବେ, ତାର ପ୍ରାରମ୍ଭିକ ଷ୍ଟେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା କେତେବେଳେ ସେ ଭକ୍ତମାନେ ଆସିବେ ଏବଂ ଏଠି ଉଡ଼ିବେ। ଏଠି ଆମର ଯେଉଁ କମିଟି ଅଛି, ସେ ଉଡ଼ା କମିଟି, ସେମାନେ ପ୍ରତ୍ୟେକ ବର୍ଷ ଯେମିତି ସୁରୁଖୁରୁ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଏଠି ତାଙ୍କର ଉଡ଼ାଯାତ୍ରା କରିଥାନ୍ତି, ଏଇ ବର୍ଷ ମଧ୍ୟ ସୁନ୍ଦର ଭାବରେ ସେମାନେ କରିବାର ବ୍ୟବସ୍ଥା କରିଛନ୍ତି। ତା ସହିତ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରୁଛି।